ଏସିଆର ପ୍ରଥମ ଭର୍ଟିକାଲ ଲିଫ୍ଟ ସାମୁଦ୍ରିକ ରେଳସେତୁ ପମ୍ବନ ବ୍ରିଜ୍ ଲୋକାର୍ପିତ। ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ମାଉସୀ ମା ମନ୍ଦିରରେ ପହଞ୍ଚିଲେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ରାମନବମୀରେ ହେଲା ହରିହର ଭେଟ। ଭେଟ ଆଳତି ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଭାରତ ସମେତ 14 ଦେଶ ଉପରେ ସାଉଦି ଆରବର ସାମୟିକ ଭିସା ବ୍ୟାନ୍। ସାଉଦି ସରକାରଙ୍କ ଏହି ନିଷ୍ପତ୍ତି ଉମରାହ ଭିସା ସମେତ ବିଜନେସ୍ ଓ ଫ୍ୟାମିଲି ଭିସା ଉପରେ ଲାଗୁ ହେବ। ପମ୍ବନ ସେତୁ ଲୋକାର୍ପିତ କଲା ସମୟରେ ଷ୍ଟାଲିନଙ୍କୁ ମୋଦିଙ୍କ କଟାକ୍ଷ। ଇଂରାଜୀରେ ଦସ୍ତଖତ କଲାବେଳେ ତାମିଲ ଭାଷାର ସମ୍ମାନ କୁଆଡ଼େ ଯାଏ ବୋଲି ପ୍ରଶ୍ନ କରିଥିଲେ ମୋଦି। ଆଜି ଆମେରିକା ଦେଖିବ କଳା ସୋମବାର। 22% ଖସିବ ସେୟାର ବଜାର। 1987 ଘଟଣାର ହେବ ପୁନରାବୃତ୍ତି। 2 ଦିନରେ ବଜାର ପୁଞ୍ଜି 5 ଟ୍ରିଲିୟନ ଡଲାର ଖସିଛି। ରବିବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଗୁଜରାଟ ଜାଏଣ୍ଟସ୍ 7 ୱିକେଟରେ ଘରୋଇ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି।